ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଗୋଟେ ଆମେ ପଲିଟିକାଲ ସାଇନ୍ସ ଅନର୍ସ ଆଉ କିଛି ଲଙ୍ଗ ମାର୍କ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ହେଲା, ଯାହାକି ଆମର ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ହେଲା। ଚାଲ 7 ମାର୍କ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଲା ନା କ'ଣ? ଇଏ ଆମର ଏକ୍ଜାମ୍ ପ୍ରାୟ ଥର ଆସିଛି, ଏବେ ମଧ୍ୟ ଆସିବାର ସମ୍ଭାବନା ବହୁତ ରହିଛି। ଓକେ ନା, Imperialism is the highest stage of capitalism. Explain the statement of Lenin. ଯେଉଁ ସାମ୍ରାଜ୍ୟବାଦ ହେଉଛି କ'ଣ ପୁଞ୍ଜିବାଦର ସର୍ବୋଚ୍ଚ ପର୍ଯ୍ୟାୟ ବା ସର୍ବୋଚ୍ଚ ଅବସ୍ଥା ବୋଲି ଲେନିନଙ୍କ ଉକ୍ତି କହିଛନ୍ତି ବା ତାଙ୍କ ଉକ୍ତିକୁ ବ୍ୟାଖ୍ୟା କରାହେଇଛି। ପର କହୁଛି ଏଇଟାରେ, ହେଲା ନା, ଯେଉଁ ସାମ୍ରାଜ୍ୟବାଦ ହେଉଛି ପୁଞ୍ଜିବାଦର ସର୍ବୋଚ୍ଚ ପର୍ଯ୍ୟାୟ, ଲେନିନଙ୍କ ଉକ୍ତି ବ୍ୟାଖ୍ୟା କର, ହେଲା। ଯେଉଁଟା ଆମର 100% ଇମ୍ପୋର୍ଟାଣ୍ଟ, ଆମର ଏକ୍ଜାମ୍ ମୋଷ୍ଟ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଟିକେ। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ ନା, ଲେନିନ କହୁଥିଲେ, କ'ଣ କହିଥିଲେ ଲେନିନ? କହିଥିଲେ ନା, ସାମ୍ରାଜ୍ୟବାଦ ହେଉଛି ପୁଞ୍ଜିବାଦର ସର୍ବୋଚ୍ଚ ଅବସ୍ଥା ବା ପର୍ଯ୍ୟାୟ। ତ ଲେନିନ କହିଲେ କ'ଣ, ସାମ୍ରାଜ୍ୟବାଦ ବା imperialism the high stage of capitalism ବୋଲି ଲେନିନ କହିଥିଲେ। ତାଙ୍କ ଗ୍ରନ୍ଥ ସାମ୍ରାଜ୍ୟବାଦ, ତାଙ୍କ ଗ୍ରନ୍ଥ ହେଉଛି ସାମ୍ରାଜ୍ୟବାଦ। ତାଙ୍କ ଗ୍ରନ୍ଥ ନା କ'ଣ ବା ଇମ୍ପେରିଆଲିଜିମ୍, ପୁଞ୍ଜିବାଦର ସର୍ବୋଚ୍ଚ ଅବସ୍ଥା, 1917। ଏଇଟା ଗୋଟେ ମୋଷ୍ଟ, 1917ରେ ସେ କ'ଣ Imperialism highest stage of capitalism, ସେ କ'ଣ ସେଇ ଗ୍ରନ୍ଥ ରଚନା କରିଥିଲେ। କିଏ? ଆମର ଲେନିନ, ହେଲା। ହେଲେ ପୁଞ୍ଜିବାଦ ସର୍ବୋଚ୍ଚ ଅବସ୍ଥା 1917ରେ ଏହାକୁ ସ୍ପଷ୍ଟ କରିଥିଲେ। କାହାକୁ ନା ଏଇ ଯେଉଁ ସାମ୍ରାଜ୍ୟବାଦ, ପୁଞ୍ଜିବାଦର ଯେଉଁ ସାମ୍ରାଜ୍ୟ ହେଉଛି, ସାମ୍ରାଜ୍ୟବାଦ ହେଉଛି ବୋଲି କ'ଣ ପୁଞ୍ଜିବାଦର ଗୋଟିଏ ସର୍ବୋଚ୍ଚ ଅବସ୍ଥା ବୋଲି ସେ ଏହାକୁ ସ୍ପଷ୍ଟ କରିଥିଲେ 1917ରେ, ହେଲା। ଏହାର ଅର୍ଥ ହେଉଛି କ'ଣ? ପୁଞ୍ଜିବାଦ ହେଉଛି କ'ଣ, ସେଇ ସାମ୍ରାଜ୍ୟବାଦ ହେଉଛି ପୁଞ୍ଜିବାଦ ସର୍ବୋଚ୍ଚ ଅବସ୍ଥା ବୋଲି 1917 ସ୍ପଷ୍ଟ କରିଥିଲେ। ଏହାର ଅର୍ଥ ହେଉଛି, ସାମ୍ରାଜ୍ୟବାଦର ଅର୍ଥ, ପୁଞ୍ଜିବାଦ ସର୍ବୋଚ୍ଚ ଅବସ୍ଥାର ଅର୍ଥ କ'ଣ ଦେଖିବା। ଦେଖ ନା, ପୁଞ୍ଜିବାଦ ଯେତେବେଳେ ବୃଦ୍ଧି ପାଇଥାଏ, ଯେତେବେଳେ ପୁଞ୍ଜିବାଦ ବା ଧନୀ ଲୋକମାନେ ଯେତେବେଳେ ବଡ଼ ହୋଇଥାଏ, ବା ପୁଞ୍ଜିବାଦ ମାନେ ଧନୀ ଲୋକମାନେ ଆସ୍ତେ ଆସ୍ତେ କ'ଣ ବୃଦ୍ଧି ହେବ, ବୃଦ୍ଧି ହେଲା ଫଳରେ ସେମାନେ ସାମ୍ରାଜ୍ୟବାଦରେ ପରିଣତ ହେବେ। ଯେତେବେଳେ ପୁଞ୍ଜିବାଦ ଅଧିକରୁ ଅଧିକ ପୁଞ୍ଜି ହେବ, ତାହେଲେ କ'ଣ ସେଇଟା ସବୁବେଳେ କ'ଣ ହେବ, ସେହି ସମୟରେ ହିଁ ତ ସାମ୍ରାଜ୍ୟବାଦ ପରିଣତ ହେବ। ଯେତେବେଳେ ଯେତେ ଅଧିକ, ଯେତେ ପରିମାଣରେ ପୁଞ୍ଜିବାଦ ଯେତେ ଉନ୍ନତି କରି ଚାଲିବ, ସେତେ ସେହି ପରିମାଣରେ କ'ଣ ସାମ୍ରାଜ୍ୟବାଦ ସେତେ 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 ପରିବର୍ତ୍ତନ ହୋଇଥାଏ ବା ସାମ୍ରାଜ୍ୟବାଦରେ ପରିଣତ ହୋଇଥାଏ ବା। ଓକେ, ଏହାର ଅର୍ଥ ହେଉଛି କ'ଣ? ତାହେଲେ ଯେଉଁ ପୁଞ୍ଜି ଯେତେବେଳେ ବୃଦ୍ଧି ପାଇବ, ତା ସମୟ ସେହି ସମୟ ସାମ୍ରାଜ୍ୟ ପରିଣତ ହୁଏ। ତାର ଅର୍ଥ ହେଉଛି ଯେ କ'ଣ, ଯେତେବେଳେ ଏ ଯେଉଁ ପୁଞ୍ଜି ସେହି ସ୍ଥିତିରେ ପହଞ୍ଚିଥାଏ, ଯେତେ ଅର୍ଥ ହେଉଛି ପୁଞ୍ଜିବାଦ ଯେତେବେଳେ ସେହି ସ୍ଥିତିରେ ପହଞ୍ଚିଥାଏ, ସେତେବେଳେ ଯେଉଁଥିରେ କି ଯେତେବେଳେ ପୁଞ୍ଜି କ'ଣ ବୃଦ୍ଧି ପାଇଥାଏ, ସେତେବେଳେ କ'ଣ ଯେଉଁ ବଡ଼ ଯେତେ ଦେଶମାନେ ଅନ୍ୟ ଦେଶମାନଙ୍କୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଅନ୍ତି। ଯେତିକି ପୁଣି ଦେଖେ, ପୁଞ୍ଜିବାଦ ଯଦି ଅଧିକ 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 ହେଲା, ଯେତେବେଳେ ମାନେ ବଡ଼ ଲୋକମାନେ ବା ବଡ଼ ଧନୀମାନେ ବା ବଡ଼ ଦେଶମାନେ ପୁଞ୍ଜି ବିନିଯୋଗ କରି, ବଡ଼ ଦେଶମାନେ କ'ଣ ଛୋଟ ଦେଶକୁ ଶୋଷଣ କରିକି ସେମାନଙ୍କ ଟଙ୍କା, ସୁନା, ରୂପା ଏବଂ ସେମାନଙ୍କର ଖାଦ୍ୟ ପ୍ରାଣୀ ଏସବୁ କ'ଣ ଶୋଷଣ କରିଥାନ୍ତି ବା କଞ୍ଚାମାଲ ସବୁ ଶୋଷଣ କରିଥାନ୍ତି, ଆରମ୍ଭ କରିଥାନ୍ତି। ତାହାକୁ ଆମେ ସାମ୍ରାଜ୍ୟବାଦ। ସେଥିପାଇଁ ପୁଞ୍ଜି ଯେତିକି ଅଧିକ ବୃଦ୍ଧି ପାଇବ, ସେତେ ସେହି ପରିମାଣରେ ସାମ୍ରାଜ୍ୟବାଦ ପରିଣତ ହୋଇଯାଇପାରେ। Okay, clear? ତାପରେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ଏଇ ଭିତରୁ ଆମେ ଯଦି ଏଇ କ୍ୱେଶ୍ଚିନ୍ଟା ଦେଖିଥିବା ନା, ଆମର +3 ସିକ୍ସ ସେମିଷ୍ଟାର ଯଦି ହେବ ଏକ୍ଜାମ୍, ହେଲା, ସେଇ ସିକ୍ସ ସେମିଷ୍ଟାରରେ ଏଇ କ୍ୱେଶ୍ଚିନ୍ଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଲଙ୍ଗ କ୍ୱେଶ୍ଚିନ୍ ଦେଖିଥିଲେ ଆମେ କ'ଣ ଏଇ ଭିତରେ ଆମେ କ'ଣ 3 ମାର୍କ ଲେଖିପାରିବା, 3 ମାର୍କ, 2 ମାର୍କ ବି ଲେଖିପାରିବା, 1 ମାର୍କ ବି ଆମେ ଲେଖିପାରିବା। ଓକେ, କାହିଁକିନା ଆଉ 7 ମାର୍କ ବି ଆମେ ବହୁତ ସହଜରେ ଲେଖିପାରିବା। ଓକେ, କ୍ଲିଅର? ଆମେ ଦେଖିବା ଚାଲ ନା, ଏଇଟା କ୍ୱେଶ୍ଚିନ୍ ପଢ଼ିପାରିବା। What is capitalism ଇଂଲିଶରେ ପଢ଼ିବ, ସରି, ଆମର ବ୍ରହ୍ମପୁର ୟୁନିଭର୍ସିଟି ବା ନନ୍ ୟୁନିଭର୍ସିଟି ମାନେ ପିଲାମାନଙ୍କ ପାଇଁ ଏଇଟା, ଖାସ୍ କରି ବ୍ରହ୍ମପୁର ୟୁନିଭର୍ସିଟି ପିଲାମାନଙ୍କ ପାଇଁ ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ବ୍ରହ୍ମପୁର ପିଲାମାନେ, ବ୍ରହ୍ମପୁର ୟୁନିଭର୍ସିଟିର what is capitalism, ଇଏ ଗୋଟେ ଆମର 2 ମାର୍କ ବି ଆସିବାର ସମ୍ଭାବନା ବହୁତ ଅଛି, 3 ମାର୍କ ବି ଆସିବାର ବହୁତ ସମ୍ଭାବନା ରହିଥାଏ, ହେଲା। ଓକେ, ଦେଖ, ସରି, ପଏଣ୍ଟ ନମ୍ବର 1 ହେଲା ନା, what is capitalism? ପୁଞ୍ଜିବାଦ କ'ଣ? ପୁଞ୍ଜିବାଦ ହେଉଛି ଏକ ଅର୍ଥନୈତିକ ପଦ୍ଧତି ଯେଉଁଥିରେ ବ୍ୟବସାୟ ଓ କଳକାରଖାନା ନିଜସ୍ୱ ଲୋକମାନଙ୍କ ଦ୍ୱାରା ଚଲାଯାଏ। ତାହେଲେ ଯେଉଁ କହିଲା ସରକାରଙ୍କ ଦ୍ୱାରା ନୁହେଁ। ପ୍ରଥମେ ବ୍ୟବସାୟ ନିଜ ଦେଶରେ ଜିନିଷ ବିକ୍ରି କରି ଲାଭ କମାନ୍ତି। ଦେଖ, ଏଠି ଏହାର ଅର୍ଥ ହେଉଛି ଯେ କ୍ୟାପିଟାଲିଜିମ୍ କ'ଣ? ପୁଞ୍ଜିବାଦ ହେଉଛି ଏକ ଅର୍ଥନୈତିକ ପଦ୍ଧତି ବା ଯେଉଁଥିରେ ବ୍ୟବସାୟ ମାନେ ଯେଉଁ ପୁଞ୍ଜିବାଦୀ ମାନେ ବ୍ୟବସାୟ ମାନେ ପୁଞ୍ଜି ବିନିଯୋଗ କରିଥାନ୍ତି। ସେଥିପାଇଁ କୁହାଯାଏ ପୁଞ୍ଜିବାଦ ହେଉଛି ଗୋଟେ ଅର୍ଥନୈତିକ ପଦ୍ଧତି। କ'ଣ ପୁଞ୍ଜିବାଦ ଗୋଟେ କ'ଣ ନା ଅର୍ଥନୈତିକ ପଦ୍ଧତି, ଅର୍ଥନୈତିକ ପଦ୍ଧତି ଯେଉଁଠି କ'ଣ କରିବେ ନା ଏ ଯେଉଁ ବ୍ୟବସାୟ ଓ କଳକାରଖାନା, କଳକାରଖାନା ମାନେ କ'ଣ? କମ୍ପାନୀ, ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ବ୍ୟବସାୟ, ସେମାନେ କ'ଣ ନିଜର ନିଜ ଲୋକମାନଙ୍କ ଦ୍ୱାରା ଚଲାଯାଏ ବା ବ୍ୟକ୍ତିଗତ ମାଲିକାନା ରହିଥାଏ। ତାହେଲେ ଯଦି ପୁଞ୍ଜିବାଦ ଗୋଟେ ଅର୍ଥନୈତିକ ପଦ୍ଧତି ଯେଉଁଥିରେ ବ୍ୟବସାୟୀମାନେ ନିଜର ବ୍ୟକ୍ତିଗତ ମାଲିକାନାରେ ରହିଥାନ୍ତି କୁହାଯାଏ। ବ୍ୟକ୍ତିଗତ, ସେମାନେ କାହାମାନଙ୍କ ଉପରେ ଭରସା କରନ୍ତି ନାହିଁ, କାହାମାନଙ୍କୁ ଦିଅନ୍ତି ନାହିଁ, ନିଜରେ ସେମାନେ ନିଜେ କେମିତି ଚାହାନ୍ତି ଯେ ସେ ନିଜରେ କେମିତି ଉନ୍ନତି କରିବେ, କେମିତି ପୁଞ୍ଜି ବିନିଯୋଗ କରିବେ, ସେଥିପାଇଁ ସେମାନେ ନିଜର ଲୋକମାନଙ୍କ ଦ୍ୱାରା ହିଁ ଚଲାଯାଇଥାଏ, ସେ ଚଲାଇଥାନ୍ତି। ସେଥିପାଇଁ କୁହାଯାଏ ବ୍ୟକ୍ତିଗତ ମାଲିକା ରହିଥାଏ। ହେଲା, ସେଥିପାଇଁ ସରକାରଙ୍କ ଦ୍ୱାରା ନୁହେଁ, ଏଇଟା କେବେ ସରକାରଙ୍କ ଦ୍ୱାରା ହେଉନଥାଏ। ଯେ ପୁଞ୍ଜିବାଦ ହେଉଛି ଗୋଟେ ଅର୍ଥନୈତିକ ପଦ୍ଧତି ଯେଉଁଥିରେ ବ୍ୟବସାୟୀମାନେ, କଳକାରଖାନା ବା ବଡ଼ କମ୍ପାନୀମାନେ ନିଜର ଲୋକମାନଙ୍କ ଦ୍ୱାରା ଚଲାଯାଇଥାଏ ବା ନିଜର ଲୋକମାନଙ୍କ ଦ୍ୱାରା ହିଁ ପରିଚାଳନା କରିଥାନ୍ତି, ସରକାରଙ୍କ ଦ୍ୱାରା ନୁହେଁ। ଓକେ, ପ୍ରଥମେ କ'ଣ କରନ୍ତି ବ୍ୟବସାୟୀମାନେ? ନିଜ ଦେଶର ଜିନିଷ ବିକ୍ରି କରି ଲାଭ କମାନ୍ତି। ପ୍ରଥମେ ସେମାନେ କ'ଣ କରିବେ ନା ନିଜ ଦେଶରେ ବ୍ୟବସାୟୀମାନେ ନିଜ ଦେଶ କ'ଣ ଜିନିଷ ବିକ୍ରି କରି ଲାଭ କମାନ୍ତି। Okay, clear? କ୍ୟାପିଟାଲିଜିମ୍ ଗଲା। ତାପରେ ଏବଂ 2, how capitalism grow? ପୁଞ୍ଜିବାଦ କାହିଁକି କେମିତି ବୃଦ୍ଧି ପାଏ, କିଭଳି ଭାବରେ ବୃଦ୍ଧି ପାଏ ଦେଖିବା। ହାଉ ମାନେ କିପରି, ତାହେଲେ ପୁଞ୍ଜିବାଦ କିପରି ବୃଦ୍ଧି ପାଏ ଦେଖିବା ନା ପୁଞ୍ଜିବାଦ ବୃଦ୍ଧି କରିବାକୁ ଅଧିକ ସାମଗ୍ରୀ ଏବଂ ନୂତନ ବଜାର ଆବଶ୍ୟକ ପଡ଼ିବ। ଯେତେବେଳେ ଆମେ ପୁଞ୍ଜିବାଦ ବୃଦ୍ଧି କରିବା, ପୁଞ୍ଜିବାଦ କ'ଣ ନା ପୁଞ୍ଜିବାଦ ହେଉଛି ଗୋଟେ ଅର୍ଥନୈତିକ ପଦ୍ଧତି ଯେହେତୁ ବ୍ୟବସାୟୀମାନେ କ'ଣ କରିବେ ବା ନିଜର ବ୍ୟକ୍ତିଗତ ମାଲିକା ରହିଥାଏ। ଏଇଟା ସରକାର ଏହାକୁ ଚଲାଇ ପାରିବେ ନାହିଁ। ବ୍ୟକ୍ତିଗତ ମାନେ ନିଜର ଲୋକମାନେ ନିଜ ନିଜର ଲାଭ ପାଇଁ କମାନ୍ତି। ନିଜ ଜିନିଷ ବିକ୍ରି କରି ସେମାନେ କ'ଣ କରନ୍ତି? ଲାଭ କମାନ୍ତି। ସେଥିପାଇଁ କୁହାଯାଏ ଯେ ଯଦି ଆମେ ପୁଞ୍ଜିବାଦକୁ ବୃଦ୍ଧି କରିବାକୁ ଚାହିଁବା, ତାହେଲେ ଅଧିକ ସାମଗ୍ରୀ ଦରକାର ହେବ, ଅଧିକ ଜିନିଷ ବିକ୍ରି କରିବାକୁ ପଡ଼ିବ ଆଉ ନୂତନ ବଜାରରେ ଆବଶ୍ୟକ ପଡ଼ିବ। ନୂଆ ନୂଆ ବଜାର ଯାଇକି ଆମେ କ'ଣ ଜିନିଷ ସବୁ ବିକିପାରିବା, ଯାହାଫଳରେ ଆମର କ'ଣ ଲାଭ ହେବ। ଏଇଭଳି ଭାବରେ ଆଉ ଏହି ସମୟରେ ବଡ଼ ବ୍ୟବସାୟ ଗୁଡ଼ିକ ବାହାର ଦେଶକୁ ଯାଇ ଆପଣଙ୍କର ଜିନିଷ ବିକ୍ରି କରିବାକୁ ଚାଲିଯାଆନ୍ତି। ହେଲା, ବୁଝିଲ? ଓକେ, ତାହେଲେ ପୁଞ୍ଜିବାଦରେ କେମିତି ବୃଦ୍ଧି ହେଉଛି ନା ପୁଞ୍ଜି ଯଦି ବୃଦ୍ଧି କରିବାକୁ ଗଲେ, ତା'ର ଅର୍ଥନୈତିକ ବୃଦ୍ଧି କରିବାକୁ ହେଲେ କିଛି ଅଧିକ ସାମଗ୍ରୀ ଦରକାର ହୋଇଥାଏ ଆଉ ନୂତନ ନୂତନ ବଜାର ଦେଖାଥାଏ, ନୂଆ ନୂଆ ବଜାର ଗୁଡ଼ିକ ଆବଶ୍ୟକ ପଡ଼ିଥାଏ ଏବଂ ବଡ଼ ବଡ଼ ବ୍ୟବସାୟୀମାନେ କ'ଣ ବାହାରକୁ ଯାଇକି ବା ବିଦେଶକୁ ଯାଇକି ବା ଅନ୍ୟ ଦେଶକୁ ଯାଇକି ତାଙ୍କ ଜିନିଷ ବିକ୍ରି କରିଥାନ୍ତେ ଆଉ ଲାଭ ପାଆନ୍ତେ। ଏଇଭଳି ଭାବରେ ପୁଞ୍ଜିବାଦର କ'ଣ ବୃଦ୍ଧି ଘଟିଥାଏ। ଯଦି ଗୋଟେ ବ୍ୟବସାୟ ଚାହିଁବ କେମିତି କିଛି ଅଧିକ ସାମଗ୍ରୀ ଆଣିବ ଏବଂ କ'ଣ ଅଧିକ ପରିମାଣରେ ସେ ବିକ୍ରି କରିବ, ବାହାରକୁ ଯାଇକି ତାଙ୍କର ତାର ସାମଗ୍ରୀ କିଛି ବିକ୍ରି କରିବ ଆଉ ନୂଆ ନୂଆ ବଜାର ଯାଇକି ସେ କ'ଣ କରିବ ନା ବିକ୍ରି କରିବ, ଯାହାଫଳରେ ତାର କ'ଣ ପୁଞ୍ଜି ଗୁଡ଼ିକ ଅଧିକ ବୃଦ୍ଧି ହୋଇଥାଏ। ହେଲା, ଓକେ, କ୍ଲିଅର୍? ତାପରେ Point number 2, what is imperialism? ସାମ୍ରାଜ୍ୟବାଦ କ'ଣ? ଦେଖେ, ଇଏ ବି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ମୁଁ ଆପଣଙ୍କୁ 2 ନମ୍ବର 2 ମାର୍କିଆ କ୍ୱେଶ୍ଚିନ୍ ପଢ଼େଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ, ଆଉ 3 ମାର୍କିଆ କ୍ୱେଶ୍ଚିନ୍ ଆପଣଙ୍କୁ ପଢ଼େଇଛି ମୁଁ। ହେଲା, ଇଏ 100% ଇମ୍ପୋର୍ଟାଣ୍ଟ ବି। ଓକେ, ଏଇ ଦେଖ, ମୁଁ କହୁଛି କ'ଣ, ମୁଁ କ'ଣ କହିଲି ନା ଏଇ 7 ମାର୍କିଆ କ୍ୱେଶ୍ଚିନ୍ ଦେଖିଥିବା ଯଦି ଆମେ 3 ମାର୍କିଆ, 2 ମାର୍କିଆ ଆମେ କିଛି ବି ଲେଖିପାରିବା। Okay, clear? ଏଇ କ୍ୱେଶ୍ଚିନ୍ଟା 100% ଦେଖିନିଅ, ଦେଖିବ ଆମ ଏକ୍ଜାମ୍ରେ ଆସିବ ନା ଏଇ ଲଙ୍ଗ୍ କ୍ୱେଶ୍ଚିନ୍ଟା, କିମ୍ବା ନ ଆସେ ମଧ୍ୟ 2 ମାର୍କିଆ 3 ମାର୍କିଆ ଗ୍ୟାରେଣ୍ଟି ଆସିପାରେ। ତ ଏଇ ଲଙ୍ଗ୍ କ୍ୱେଶ୍ଚିନ୍ ଦେଖିଥିଲେ ବି ଆମେ କ'ଣ 2 ମାର୍କ ଆସିଥିଲେ ବି ଲେଖିପାରିବା, 3 ମାର୍କ ଆସିଥିଲେ ବି ଲେଖିପାରିବା, ଯାହା ଲଙ୍ଗ୍ କ୍ୱେଶ୍ଚିନ୍ ଆସିଥିଲେ ବି ଆମେ ବହୁତ ଆରାମରେ ଲେଖିପାରିବା। Okay, clear? ତାହେଲେ ଦେଖିବା ତ what is imperialism କ'ଣ? ସାମ୍ରାଜ୍ୟବାଦ ହେଉଛି ଯେତେବେଳେ ଶକ୍ତିଶାଳୀ ଦେଶଗୁଡ଼ିକ ଦୁର୍ବଳ ଦେଶକୁ ନିୟନ୍ତ୍ରଣ କରେ, ଏହି ଦେଶ ଦୁର୍ବଳ ଦେଶର ପ୍ରାଣୀ, କଞ୍ଚାମାଲ ଓ ବଜାରକୁ ଶୋଷଣ କରିଥାଏ। ତାହେଲେ ସାମ୍ରାଜ୍ୟବାଦ ହେଉଛି କ'ଣ? ଯେତେବେଳେ ପୁଞ୍ଜିବାଦ ବୃଦ୍ଧି ହୋଇଥାଏ, ସେହି ସମୟରେ ହିଁ କ'ଣ ହୋଇଥାଏ ନା ଆମର ଯେଉଁ ସାମ୍ରାଜ୍ୟବାଦ ବୃଦ୍ଧି ଘଟିଥାଏ, ପରିବର୍ତ୍ତନ ହୋଇଥାଏ, ସେଇଟା କହିଲା ନା। ସେଥିପାଇଁ ସାମ୍ରାଜ୍ୟ ଯେତେବେଳେ ଶକ୍ତିଶାଳୀ ଦେଶ ଗୁଡ଼ିକ ଦୁର୍ବଳ ଦେଶ ଗୁଡ଼ିକୁ ନିୟନ୍ତ୍ରଣ କରେ, ତା ଅର୍ଥ ହେଉଛି କ'ଣ? ସାମ୍ରାଜ୍ୟବାଦ ହେଉଛି ମାନେ କ'ଣ? ଯେଉଁ ଦେଶ ଗୁଡ଼ିକ, ବଡ଼ ବଡ଼ ଦେଶମାନେ ବା ବଡ଼ ବଡ଼ କମ୍ପାନୀ ମାନେ ଯେତେବେଳେ ରହିଲେ ବା ମନୋପଲିରେ କମ୍ପାନୀ ଗୁଡ଼ିକ ରହିଲେ, ସେମାନେ କ'ଣ ଗରିବ ବା ଗରିବ ଲୋକମାନଙ୍କୁ ଶୋଷଣ ବା ଗରିବ ଦେଶକୁ ଶୋଷଣ କରିଥାନ୍ତି ବା ଛୋଟ ଦେଶ, ଛୋଟ କମ୍ପାନୀ ଶୋଷଣ କରିକି ସେମାନଙ୍କର କଞ୍ଚାମାଲ ସବୁ କ'ଣ ବା ବଜାର ଶୋଷଣ କରିଥାନ୍ତି। ହେଲା, ତାକୁ ହିଁ ଆମେ କହିବା ସାମ୍ରାଜ୍ୟବାଦ ବୋଲି କହୁଛେ। କ୍ଲିଅର ହେଲା? What is imperialism ଗଲା, ସାମ୍ରାଜ୍ୟବାଦ କ'ଣ? Okay, clear?
ତାପରେ 4 ନମ୍ବର, ଲେନିନ୍ କାହିଁକି ଏହାକୁ ସର୍ବୋଚ୍ଚ ଅବସ୍ଥା ବୋଲି କହିଲେ? What is imperialism ବା said the Lenin why highest stage of capitalism, imperialism highest stage of capitalism. Lenin କାହିଁକି ଏହାକୁ ସର୍ବୋଚ୍ଚ ଅବସ୍ଥା ବୋଲି କହିଛନ୍ତି? ତାହେଲେ ପୁଞ୍ଜିବାଦକୁ କାହିଁକି ସେ ସର୍ବୋଚ୍ଚ ଅବସ୍ଥା ବୋଲି କହିଛନ୍ତି? କାହିଁକି କହିଲେ? ଦେଖ, ଲେନିନ୍ କହିଲେ ଯେ ଯେତେବେଳେ ପୁଞ୍ଜିବାଦ ଏକ ଶେଷ ଅବସ୍ଥା ପହଞ୍ଚାଏ ବା ଯେତେବେଳେ ପୁଞ୍ଜିବାଦୀ ଯଦି ନଷ୍ଟ ହୋଇଯାଏ ବା ଶେଷ ହୋଇଯାଏ, ଶେଷ ଅବସ୍ଥାକୁ ଯଦି ପହଞ୍ଚିଯାଏ, ସେତେବେଳେ ସାମ୍ରାଜ୍ୟବାଦ ହେଉଛି ତାହାର ସ୍ୱାଭାବିକ ଫଳ। ଅବସ୍ଥା ପହଞ୍ଚି ସେତେବେଳେ ସାମ୍ରାଜ୍ୟବାଦ ହେଉଛି ତାହାର ସ୍ୱାଭାବିକ ଫଳ ବା ସ୍ୱାଭାବିକ ବା ପରିବର୍ତ୍ତନ ହୋଇଥାଏ। ହେଲା, ତେବେ ଯେତେବେଳେ ଲେନିନ୍ କହୁଥିଲେ ଯେ ପୁଞ୍ଜିବାଦ ଯେତେବେଳେ ଶେଷ ଅବସ୍ଥା ପହଞ୍ଚେ, ସେତେବେଳେ ସାମ୍ରାଜ୍ୟବାଦ ହେଉଛି ତାହାର ସ୍ୱାଭାବିକର ଗୋଟେ ଫଳ ବୋଲି ଆମେ କହିବା। ଏହାର ବିଶେଷତା ଗୁଡ଼ିକ ହେଲା ଯେ ଆମର କ'ଣ ପାଇଁ ସର୍ବ ଅବସ୍ଥା, କାହିଁକି ଲେନିନ୍ କାହିଁକି ପୁଞ୍ଜିବାଦ ଗୋଟେ ସର୍ବୋଚ୍ଚ ଅବସ୍ଥା ବୋଲି କହିଲେ? କାହିଁକିନା ପୁଞ୍ଜିବାଦ ଯେତେବେଳେ ଶେଷ ଅବସ୍ଥା ପହଞ୍ଚିଯିବ, ସେତେବେଳେ କ'ଣ କରିବ? ସାମ୍ରାଜ୍ୟ ଗୋଟିଏ ସ୍ୱାଭାବିକ ଫଳ ହୋଇଯିବ। ଏହାର ବିଶେଷତା ଗୁଡ଼ିକ କେମିତି ସିଏ କାହିଁକି ତାକୁ କହିଲେ ସର୍ବୋଚ୍ଚ ଅବସ୍ଥା ବୋଲି କହିଲେ, ଦେଖିବା। ଦେଖ, ଏକାଧିକତା ଦ୍ୱାରା ସେ କ'ଣ କହିଲେ ନା ପୋଲିସ ପୋଲିସ ମାନେ ଏକାଧିକତା ମାନେ କ'ଣ? ଛୋଟ ବ୍ୟବସାୟ ହଟିଯାଇକି, ଯେତେ ଛୋଟ ବ୍ୟବସାୟ ହଟିଯାଇକି ବଡ଼ କମ୍ପାନୀ ଗୁଡ଼ିକ ସମସ୍ତ କଣ୍ଟ୍ରୋଲ କରନ୍ତି। ତାହେଲେ ବଡ଼ କମ୍ପାନୀ ଗୁଡ଼ିକ ସମସ୍ତ କଣ୍ଟ୍ରୋଲ କରନ୍ତି। ଦେଖେ, ଏକାଧିକତା ମାନେ କ'ଣ? କାହିଁକି ସେ କହିଲେ ଯେ ଗୋଟେ ସର୍ବୋଚ୍ଚ ଅବସ୍ଥା ବୋଲି କାହିଁକି କହିଛନ୍ତି ଲେନିନ୍? ଆମର ସାମ୍ରାଜ୍ୟବାଦ ହେଉଛି ଇମ୍ପେରିଆଲିଜିମ୍ ବା ପୁଞ୍ଜିବାଦ ହେଉଛି ସର୍ବୋଚ୍ଚ ଅବସ୍ଥା ବୋଲି କ'ଣ ପାଇଁ କହିଲେ ନା, ଛୋଟ ଦେଶ ଗୁଡ଼ିକ ତା କ'ଣ କମି ଯାଇକି ବା ତାକୁ ହଟା ଯାଇକି ବଡ଼ କମ୍ପାନୀ ମାନେ କ'ଣ ସେମାନଙ୍କୁ ସମସ୍ତଙ୍କର କଣ୍ଟ୍ରୋଲ କରିଥାନ୍ତି, ହେଲା। ଓକେ, ଆଉ ଗୋଟେ ଗଲା ପୁଞ୍ଜିର ରପ୍ତାନି କେମିତି ଗୁଡ଼ିକ ନା, ଧନୀ ଦେଶ ଗୁଡ଼ିକ ବସ୍ତୁ ବିକ୍ରି କରିବା ପକ୍ଷେ ଧନୀ ରପ୍ତାନି କରି ଦୁର୍ବଳ ଦେଶକୁ ନିୟନ୍ତ୍ରଣ କରନ୍ତି। ହେଲେ ଦେଖ, ଯେଉଁ ଧନୀ ଦେଶ ଗୁଡ଼ିକ ବସ୍ତୁ ବିକ୍ରି କରିବା ପକ୍ଷେ ଧନୀ ରପ୍ତାନି କରି, ଧନ ରପ୍ତାନି କରି, ସରି, ଭୁଲ ପଡ଼ିଲି, କ'ଣ ନା ପୁଞ୍ଜିର ରପ୍ତାନି, ଧନୀ ଦେଶ ଗୁଡ଼ିକ ବସ୍ତୁ ବିକ୍ରି କରିବା ପକ୍ଷେ ଧନ ରପ୍ତାନି କରି, ଯେଉଁ ଆମର ଧନୀ ଦେଶ ଗୁଡ଼ିକ ସେମାନେ କ'ଣ କରିବେ? ତାଙ୍କର ବସ୍ତୁ ବିକ୍ରି କରିବା ସହିତ ଧନ ରପ୍ତାନି କରିବେ। କ'ଣ କରି ଧନ ରପ୍ତାନି କରି କ'ଣ କରିଥାନ୍ତି ନା ଦୁର୍ବଳ ଦେଶକୁ ନିୟନ୍ତ୍ରଣ କରିଥାନ୍ତି। ଯେତିକି ଦୁର୍ବଳ ଦେଶ ଯେତିକି, ସେମାନେ କ'ଣ ଦୁର୍ବଳ ଦେଶକୁ ଅତ୍ୟାଚାର କରିଥାନ୍ତି। କ'ଣ ପାଇଁ? ପୁଞ୍ଜି ପାଇଁ ବୋଲି। ହେଲା, ଏଇଭଳି ଭାବରେ ତାର କ'ଣ ଶୋଷଣ ରହିଲା କେମିତି ଦେଖ ନା, ଦୁର୍ବଳ ଦେଶକୁ ନିଜ ଦିନକୁ ଦିନ ଅଧିକ ଶୋଷଣ କରାଯାଏ। ତାହେଲେ ଯେଉଁ ଦୁର୍ବଳ ଶ୍ରେଣୀ, ଯେଉଁ ଦୁର୍ବଳ ଦେଶ ରହିଲା, ସେମିତି ଦୁର୍ବଳ ଦେଶକୁ ବା ଦୁର୍ବଳ ବା ଗରିବ ଦେଶକୁ କ'ଣ କରନ୍ତି? ଅଧିକରୁ ଅଧିକ ଶୋଷଣ କରାଯାଇଥାଏ। କାହା ମାଧ୍ୟମରେ? ଯାହାଦ୍ୱାରା କି ସେଥିପାଇଁ କ'ଣ ଆମର ଲେନିନ୍ କହିଲେ ଯେ ପୁଞ୍ଜିବାଦ ଗୋଟିଏ ସର୍ବୋଚ୍ଚ ଅବସ୍ଥା ବା imperialism the highest stage of capitalism ବୋଲି ସେ କହିଛନ୍ତି। Okay, clear? ଦେଖ, ଆଉ ଗୋଟେ ବି 5 ନମ୍ବର ଆଇଲା ନା ଇଫେକ୍ଟ ଅଫ୍ ଇମ୍ପେରିଆଲିଜିମ୍। ହାଏ କ'ଣ ଇଫେକ୍ଟ ଅଫ୍ ଇମ୍ପେରିଆଲିଜିମ୍ ନା ସାମ୍ରାଜ୍ୟବାଦର ପ୍ରଭାବ କ'ଣ ହେଇଛି, ସାମ୍ରାଜ୍ୟବାଦ କେମିତି ପ୍ରଭାବ ପଡ଼ୁଛି ଦେଖ ନା, ସାମ୍ରାଜ୍ୟବାଦ ଜଗତରେ ଅସମାନତା ବଢ଼ାଏ। ସେ ଯେଉଁ ସାମ୍ରାଜ୍ୟବାଦଟା ସେ କ'ଣ କରୁଛି ନା ଅସମାନତା ବଢ଼ାଉଛି ସବୁ କ'ଣ ଜଗତରେ ବା ବିଶ୍ୱରେ ସେ ଅସମାନତା ବଢ଼ାଏ। ଶକ୍ତିଶାଳୀ ଦେଶ ଧନୀ ହୋଇଥାଏ। ଏଇ ସାମ୍ରାଜ୍ୟବାଦ କ'ଣ ଯେଉଁ ଶକ୍ତିଶାଳୀ ଦେଶମାନେ କ'ଣ ଧନୀ ହୋଇଥାଏ ଏବଂ ଦୁର୍ବଳ ଦେଶ ନିର୍ଧନ ହୋଇଥାଏ। ସେ କହିଲେ ଯେ କେମିତି ପ୍ରଭାବ ପକାଉଛି ଦେଖ। ଦେଖ, ଇମ୍ପେରିଆଲିଜିମ୍ ଯେଉଁ କହିଲେନି, ଗୋଟେ ଇମ୍ପେରିଆଲିଜିମ୍ କହିଲେ ଦେଖ, ଏଇଠି ସାମ୍ରାଜ୍ୟବାଦ ବିଷୟରେ ବୋଲେ ସାମ୍ରାଜ୍ୟବାଦ ହେଉଛି ଯେତେବେଳେ ଶକ୍ତିଶାଳୀ ଦେଶ ଗୁଡ଼ିକ ଦୁର୍ବଳ ଦେଶକୁ ନିୟନ୍ତ୍ରଣ କରିଥାଏ, ସେଇ ଦେଶମାନେ ସେମାନଙ୍କର କ'ଣ ଧନ ସମ୍ପତ୍ତି, ଟଙ୍କା ପଇସା, କଞ୍ଚାମାଲ, ବଜାର ଏ ଶୋଷଣ କରିଥାନ୍ତି, ତାହାକୁ ଆମେ ସାମ୍ରାଜ୍ୟବାଦ କୁହାଯାଏ। ସେଥିପାଇଁ ଏଇ ଯେଉଁ ତାର ଇଫେକ୍ଟ ଗୁଡ଼ିକ ହେଉଛି କ'ଣ ଦେଖ, ଇଫେକ୍ଟ ଗୁଡ଼ିକ, ପ୍ରଭାବ ଗୁଡ଼ିକ ରହିଲା ଯେ ସାମ୍ରାଜ୍ୟ ଗୋଟେ ଯେଉଁ ସାରା ଜଗତ ଅସମାନତା, ସେଥିପାଇଁ ଇଏ ଗୋଟେ ଅସମାନତା ବଢ଼ାଉଛି। ଅସମାନ ଆକୁ ବି ଆମେ କହିପାରିବା ଅସମାନତା ସାମ୍ରାଜ୍ୟବାଦ କହିପାରିବା। କାହିଁକିନା ଯେଉଁ ଦେଶ ଶକ୍ତିଶାଳୀ ଦେଶ ଗୁଡ଼ିକ ଧନୀ ହୋଇଯାଆନ୍ତି ଏବଂ ଦୁର୍ବଳ ଦେଶ ଗୁଡ଼ିକ ଗରିବ ହୋଇଥାନ୍ତି। ଏହା ବିଭିନ୍ନ ଦେଶ ଓ ଜନସାଧାରଣଙ୍କ ମଧ୍ୟରେ ବିରୋଧ ଓ ସଂଘର୍ଷ କରିଥାଏ, ଯାହାଦ୍ୱାରା ବିଭିନ୍ନ ଦେଶମାନଙ୍କରେ ବି ଏହା ସାମ୍ରାଜ୍ୟବାଦ ଗଢ଼ି ଉଠିଥାଏ। ଜନସାଧାରଣଙ୍କ ମଧ୍ୟରେ ବିରୋଧରେ ଓ ସଂଘର୍ଷ କରିଥାଏ। ସେମାନେ କ'ଣ କରିଥାନ୍ତି? ସାମ୍ରାଜ୍ୟବାଦକୁ ବିରୋଧ କରିଥାନ୍ତି ଓ ସଂଘର୍ଷ ମଧ୍ୟ କରିଥାନ୍ତି। ସେମାନଙ୍କ ଭିତରେ ଲଢ଼ିବାକୁ ମଧ୍ୟ ପଛେଇନଥାନ୍ତି। Okay, clear? ତାପରେ 6 ନମ୍ବର ହେଲେ ବିପ୍ଳବ। ନା ଲେନିନ୍ ମତରେ କହୁଥିଲେ ଯେ ସାମ୍ରାଜ୍ୟବାଦର ଶେଷ ହେବ, ଏହାର ଶୋଷଣ ଓ ଅସମାନତା ଲୋକଙ୍କୁ ବିପ୍ଳବ ପାଇଁ ପ୍ରେରିତ କରିବ। ଦେଖ, ଲେନିନ୍ କହୁଥିଲେ ଯେ ଯେତେବେଳେ ସାମ୍ରାଜ୍ୟବାଦ ଶେଷ ହେବ, ଏହାର ଶୋଷଣ ଓ ଅସମାନତା ଲୋକଙ୍କୁ ବିପ୍ଳବ ପାଇଁ ପ୍ରେରିତ କରିବ। ତାହେଲେ ଯେଉଁ ଯେତେବେଳେ ଆମର ସାମ୍ରାଜ୍ୟ ଶେଷ ହେଇଯିବ, ଲେନିନ୍ କହୁଛନ୍ତି ଯେ କ'ଣ, ଲେନିନ୍ କହିଲେ ଯେ ସାମ୍ରାଜ୍ୟ ଯେତେବେଳେ ସରିଯିବ ସେତେବେଳେ କ'ଣ କରିବ? ଯେଉଁ ସରିଯିବା ଫଳରେ ତାହେଲେ ଏହାର ବୋଲେ କ'ଣ ସାମ୍ରାଜ୍ୟବାଦର ଏହାର ଶୋଷଣ, କାହାର ଶୋଷଣ? ସାମ୍ରାଜ୍ୟବାଦର ଶୋଷଣ ଅସମାନତା ଲୋକଙ୍କୁ କ'ଣ କରିବ ନା ବିପ୍ଳବ ପାଇଁ ପ୍ରେରିତ କରିବ। ତାହେଲେ ଲୋକମାନଙ୍କୁ କ'ଣ ବିପ୍ଳବ କରିବା ପାଇଁ ବା ଲଢ଼ିବା ପାଇଁ ବା କ'ଣ କରିବା ପାଇଁ ନା ଆମର କହୁଛନ୍ତି କ'ଣ ବିଦ୍ରୋହ କରିବା ପାଇଁ ପ୍ରେରିତ କରିବ ବା ଆଗମନ କରାଇବ। Okay, clear? ତାପରେ ସମାଲୋଚନା ଦେଖିବା ନା। ସମାଲୋଚନା ହେଲା କ'ଣ? ଲେନିନ ଉକ୍ତି ଅନୁସାରେ ବା ଲେନିନ କହିଛନ୍ତି, କହିଲେ ଯେ ସାମ୍ରାଜ୍ୟ ହେଉଛି ପୁଞ୍ଜିବାଦର ସର୍ବୋଚ୍ଚ ପର୍ଯ୍ୟାୟ ବୋଲି ସେ କହିଛନ୍ତି ନିଶ୍ଚିତ। ଏଇଟା 1917 ମସିହା, ନା ନା, କେତେ ଗୋଟେ ଦେଖ, ଯେଉଁ ଆମର 1917 ଥିବ ହେଲା, ଭୁଲ ହେଉଛି ଯେ। ସମାଲୋଚନା କ'ଣ ଗଲା ଦେଖ। ଲେନିନ କହିଲେ ଯେ ସାମ୍ରାଜ୍ୟବାଦ ହେଉଛି ପୁଞ୍ଜିବାଦର ସର୍ବୋଚ୍ଚ ପର୍ଯ୍ୟାୟ। ଏହା ସ୍ପଷ୍ଟ କରେ କି ବା ଏହାର ଅର୍ଥ ହେଉଛି, ପୁଞ୍ଜିବାଦ ଯେତେବେଳେ ବୃଦ୍ଧି ହୋଇଥାଏ, ସେତେବେଳେ କ'ଣ ସାମ୍ରାଜ୍ୟବାଦର ପରିଣତ ହୁଏ। ଯେତେବେଳେ ଆମର ଯେଉଁ ପୁଞ୍ଜିବାଦ ଯେତେବେଳେ ଅଧିକରୁ ଅଧିକ ଉନ୍ନତି ହେବ, ସେତେବେଳେ ହିଁ ସାମ୍ରାଜ୍ୟବାଦରେ ପରିଣତ ହେବ। ଯେତେବେଳେ ପୁଞ୍ଜିବାଦ ଅଧିକରୁ ଅଧିକ ହୋଇଥାଏ, ସେତେବେଳେ ହିଁ ଆମର ସାମ୍ରାଜ୍ୟବାଦରେ ପରିଣତ ହୋଇଥାଏ। ଓକେ, ଯାହା ଅନ୍ୟ ଦେଶକୁ ନିୟନ୍ତ୍ରଣ କରି ଶୋଷଣ କରିଥାଏ। ହେଲା, କ୍ଲିଅର? ତାପରେ ଆଉ ଗୋଟେ ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଦେଖ, ଲଙ୍ଗ କ୍ୱେଶ୍ଚନଟା ଗୋଟେ। Discuss the changes made by Lenin in Karl Marx philosophy while adopting Marxism. ତାହେଲେ ଯେଉଁ ରୁଷରେ ମାର୍କ୍ସବାଦ ଗ୍ରହଣ କରିବା ସମୟରେ ଲେନିନ କାହିଁକି ଲେନିନ ମାର୍କ୍ସ କ'ଣ ଯେଉଁ କାର୍ଲ ମାର୍କ୍ସଙ୍କ ଦର୍ଶନରେ କରିଥିବା ପରିବର୍ତ୍ତନ ବିଷୟରେ ଆଲୋଚନା। ଯେଉଁ ଆମର ଯେଉଁ ରୁଷରେ ଆମର ମାର୍କ୍ସବାଦ ରହିଲା, ଗ୍ରହଣ କାହିଁକି କରାଯାଏ, ତା ପରିବର୍ତ୍ତନ ତାଙ୍କର ଯେଉଁ ଲେନିନଙ୍କର ଯେଉଁ ଆମର ରୁଷରେ ଯେଉଁ ଆମର କ'ଣ ରୁଷରେ ଯେଉଁ ଆମର ତାଙ୍କର ଯେଉଁ ରୁଷର ଅବସ୍ଥା ଓ ପରିସ୍ଥିତି ଦେଖି କ'ଣ ମାର୍କ୍ସବାଦକୁ ପରିବର୍ତ୍ତନ କରିବା ପାଇଁ ସେ ମାର୍କ୍ସବାଦଟାକୁ କ'ଣ ସେ ଅବସ୍ଥାରେ ଗ୍ରହଣ କରିଥିଲେ, ସେହି ଦର୍ଶନରେ ପରିବର୍ତ୍ତନ କରିଥିଲେ। ସେଇ ବିଷୟରେ ଆମେ କାର୍ଲ ମାର୍କ୍ସଙ୍କର ଯେଉଁ କ'ଣ ମାର୍କ୍ସବାଦ ତତ୍ତ୍ୱକୁ ଆମର ରୁଷରେ ଲେନିନ କ'ଣ କରିଥିଲେ, କିଛି ଅବସ୍ଥା ଓ ପରିବର୍ତ୍ତନକୁ ଦେଖି ସେ ମାର୍କ୍ସବାଦକୁ ଗ୍ରହଣ କରିଥିଲେ। ହେଲା, ସେଇ ବିଷୟରେ ଆମେ କିଛି ଆଲୋଚନା। ରୁଷରେ ମାର୍କ୍ସବାଦକୁ ଗ୍ରହଣ କରୁଥିବା ସମୟରେ ଲେନିନ କାର୍ଲ ମାର୍କ୍ସଙ୍କ ଦର୍ଶନରେ କରିଥିବା ପରିବର୍ତ୍ତନ ବିଷୟରେ ଆଲୋଚନା କର। ଯଦି ଆମେ ଏଇ କ୍ୱେଶ୍ଚିନ୍ଟା ନିଶ୍ଚୟ ଦେଖିଥିବା, 3 ମାର୍କ ଗ୍ୟାରେଣ୍ଟି ଆମେ ଲେଖିପାରିବା। ଇଏ ବି 100% ଆମର ଲଙ୍ଗ ମାର୍କରେ ବି ଆସିପାରେ କ୍ୱେଶ୍ଚିନ୍। ଓକେ, କ୍ଲିୟର? ଚାଲ ଷ୍ଟାର୍ଟ କରିବା। ରୁଷିଆରେ ମାର୍କ୍ସବାଦକୁ ଗ୍ରହଣ କରିବା ସମୟରେ ଲେନିନ କାର୍ଲ ମାର୍କ୍ସଙ୍କର ଧାରଣାକୁ କିଛି ପରିବର୍ତ୍ତନ କରିଥିଲେ। ଯଦି ଦେଖେ, ଆମର ଲେନିନ ଯେଉଁ ଥିଲେ ନା ନାଇଁ, ଲେନିନ ହେଉଛି ରୁଷିଆର ଜଣେ ଦାର୍ଶନିକ, ସାମ୍ୟବାଦୀ ଦାର୍ଶନିକ ବା ମାର୍କ୍ସବାଦୀ ଦାର୍ଶନିକ, ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯଦି ଇଣ୍ଟ୍ରୋଡକ୍ସନ୍ ବି ଆମେ ସେ ଲେଖିପାରିବା, ଯାହା ବି କିଛି ଲେଖିପାରିବା ଚଳିବ। କିନ୍ତୁ ଆମର ଲେନିନ କିଏ? ଲେନିନ ହେଉଛନ୍ତି ରୁଷର ଜଣେ ବିପ୍ଳବୀ ନେତା। ସେ କ'ଣ କରିଥିଲେ? ସେ ରୁଷରେ ବିପ୍ଳବ କରିଥିଲେ ଏବଂ ସେ ଉଣେଇଶହ କେତେ ଏବଂ ତାକୁ ମଧ୍ୟ କ'ଣ 1917ରେ ସେ ବିପ୍ଳବ କରିଥିଲେ, ଗୋଟେ ବୋଲସେଭିକ ବିପ୍ଳବ କରିଥିଲେ। ହେଲା, ଆଉ ତାଙ୍କ ବାପା ମା' କ'ଣ ଶିକ୍ଷିତ ଥିଲେ। ଏମିତି କିଛି ଲେଖିକି ଆମେ ମାର୍କ୍ସବାଦଙ୍କ ବିଷୟରେ ଲେଖିପାରିବା ଇଣ୍ଟ୍ରୋଡକ୍ସନ୍। ଓକେ, ତାହେଲେ ଦେଖିବା ଚାଲ। ରୁଷିଆରେ ମାର୍କ୍ସବାଦକୁ ଗ୍ରହଣ କରିବା ସମୟରେ ଯେତେବେଳେ ଲେନିନ ଗୋଟେ ଚାହିଁଲେ ଯେ ଲେନିନ କହୁଛନ୍ତି ରୁଷିଆ ଯେତେବେଳେ ରୁଷିଆରେ ମାର୍କ୍ସବାଦକୁ ଗ୍ରହଣ କରିବା ସମୟରେ ଲେନିନ କାର୍ଲ ମାର୍କ୍ସଙ୍କ ଧାରଣା କିଛି ପରିବର୍ତ୍ତନ କଲେ। ଯେତେବେଳେ ଯେଉଁ ଆମର ଯେଉଁ ରୁଷିଆରେ ଯେଉଁ କାର୍ଲ ମାର୍କ୍ସଙ୍କର ଯେଉଁ ମାର୍କ୍ସବାଦ ରହିଲା, ତାକୁ ରୁଷିଆରେ ପରିବର୍ତ୍ତନ ଯେଉଁ ରୁଷିଆରେ କ'ଣ ଗ୍ରହଣ କରିବା ସମୟରେ ହିଁ ତା କିଛି ଏଇ ଯେଉଁ ମାର୍କ୍ସବାଦର ଧାରଣା ଗୁଡ଼ିକ ରହିଲା, ତାକୁ ପରିବର୍ତ୍ତନ କରିଥିଲେ। ଯେତେବେଳେ ଯେଉଁ ଆମର କାର୍ଲ ମାର୍କ୍ସଙ୍କ ଧାରଣା ରହିଲା, ତାକୁ ଯେତେବେଳେ ଯେଉଁ ରୁଷରେ ସେ କ'ଣ କରିବା ନା ଗ୍ରହଣ କରିବା ସମୟରେ ବା ଗ୍ରହଣ କରିବା ପୂର୍ବରୁ ତାକୁ କିଛି ପରିବର୍ତ୍ତନ କରିଥିଲେ। ମାର୍କ୍ସବାଦଙ୍କର ଯେଉଁ ମାର୍କ୍ସବାଦର କାର୍ଲ ମାର୍କ୍ସଙ୍କର ଧାରା ଯେଉଁ ରହିଲା, ତାକୁ ପରିବର୍ତ୍ତନ କରିଥିଲେ। କ'ଣ ବ୍ୟବହାର କରିବା ପୂର୍ବରୁ ବା ଗ୍ରହଣ କରିବା ପୂର୍ବରୁ ରୁଷିଆରେ ହେଲା ସେ ପରିବର୍ତ୍ତନ କରିଥିଲେ। ସେ ମାର୍କ୍ସଙ୍କର ଧାରଣାକୁ ରୁଷିଆର ସମାଜ ଓ ପରିସ୍ଥିତି ଅନୁସାରେ ପରିବର୍ତ୍ତନ କରିଥିଲେ। ଦେଖିଲୁ, କହିଲା ଯେ ମାର୍କ୍ସଙ୍କର ଯେଉଁ ମାର୍କ୍ସବାଦ ଧାରା ରହିଲା, ସେ ମାର୍କ୍ସ ଧାରା ରୁଷିଆରେ ସମାଜ ଓ ପରିସ୍ଥିତି ଅନୁସାରେ, ତାଙ୍କର ଯେଉଁ ସମାଜ ରହିଲା ଓ ପରିସ୍ଥିତି ରହିଲା, ସେଇ ଅନୁସାରେ ପରିବର୍ତ୍ତନ କରିଥିଲେ ବୋଲି କହୁଛନ୍ତି। Okay, clear? ତାପରେ ପଏଣ୍ଟ 1, ବିଦ୍ୟାବାନ ପାର୍ଟି କ'ଣ? ବିଦ୍ୟାବାନ ପାର୍ଟି। ମାର୍କ୍ସ କହିଲେ ଯେ ଶ୍ରମିକ ନିଜେ ପରିବର୍ତ୍ତନ କରିବେ। ଲେନିନ କହିଲେ ଯେ ରୁଷିଆର ଶ୍ରମିକ ବର୍ଗ ଅନେକ ଛୋଟ ଥିଲେ, ତେଣୁ ଏକ ଶକ୍ତିଶାଳୀ ପାର୍ଟି ଆବଶ୍ୟକ। ସେ ପାର୍ଟି ଶ୍ରମିକକୁ ନେତୃତ୍ୱ ଦେଇ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଦେଖ, ଇଏ କହିଲା ଦେଖ, ବିଦ୍ୟାବାନ ପାର୍ଟି ହେଉଛି କ'ଣ? ମାର୍କ୍ସ କହୁଛନ୍ତି ଯେ ବିଦ୍ୟାବାନ ପାର୍ଟି କ'ଣ? ମାର୍କ୍ସ କହୁଛନ୍ତି ଯେ, କାର୍ଲ ମାର୍କ୍ସ କହିଲେ ଯେ ଶ୍ରମିକ ନିଜେ ପରିବର୍ତ୍ତନ କରିବେ। ଶ୍ରମିକମାନେ ହିଁ ନିଜେ ପରିବର୍ତ୍ତନ କରିବାକୁ ଚାହିଁବେ। ସେମାନଙ୍କ ନିଜର, ସେମାନଙ୍କର କିଛି ନିଜର କ'ଣ କିଛି ପରିବର୍ତ୍ତନ କରିବା ଦ୍ୱାରା ହିଁ ସେ ତାଙ୍କେ ଆଗକୁ ଯାଇପାରିବେ। ସେଥିପାଇଁ ସେ କହୁଛନ୍ତି, କାର୍ଲ ମାର୍କ୍ସ କହିଲେ ଯେ ଶ୍ରମିକ ନିଜେ ପରିବର୍ତ୍ତନ କରିବେ ବୋଲି କହିଛନ୍ତି। ଲେନିନ କହୁଛନ୍ତି, ଦେଖ, ଶ୍ରମିକ ଏ ଯେଉଁ ମାର୍କ୍ସ କହିଲେ ଯେ ଶ୍ରମିକମାନେ ନିଜେ ହିଁ ପରିବର୍ତ୍ତନ କରିବେ, କିନ୍ତୁ ଲେନିନ କହୁଛନ୍ତି ଯେ ରୁଷିଆରେ ଶ୍ରମିକ ବର୍ଗ ଅନେକ ଛୋଟ ଥିଲେ ବା ଦୁର୍ବଳ ଥିଲେ। କହିଲେ ରୁଷିଆରେ ଶ୍ରମିକ ବର୍ଗ ଅନେକ ଛୋଟ ଥିଲେ, ତେଣୁ ଏକ ଶକ୍ତିଶାଳୀ ପାର୍ଟି ଆବଶ୍ୟକ ବୋଲି ସେ କହିଛନ୍ତି। ସେ ପାର୍ଟି କ'ଣ କରିବ ନା ଶ୍ରମିକ ବର୍ଗଙ୍କୁ ନେତୃତ୍ୱ ଦେଇ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ ବୋଲି ଲେନିନ କହିଲେ। ଲେନିନ କହୁଛନ୍ତି ଯେ, ମାର୍କ୍ସ କହୁଛନ୍ତି ଯେ ଶ୍ରମିକମାନେ ନିଜେ ପରିବର୍ତ୍ତନ କରିବେ। ଲେନିନ କହୁଛନ୍ତି ଯେ କ'ଣ ରୁଷିଆରେ ଯେଉଁ ଶ୍ରମିକମାନେ ରହିଲେ ସେମାନେ ଅନେକ ଛୋଟ ଥିଲେ, ତେଣୁ ସେମାନଙ୍କ ସଂଗଠିତ ଓ ଶକ୍ତିଶାଳୀ ପାର୍ଟି ଗୋଟିଏ ଆବଶ୍ୟକ, ଯାହା ମାଧ୍ୟମରେ ସେ ପାର୍ଟି ମାଧ୍ୟମରେ ଶ୍ରମିକମାନଙ୍କୁ ନେତୃତ୍ୱ ଦେବ, ଯାହାକି ସେ ପରିବର୍ତ୍ତନ କରିପାରିବାରେ ସାହାଯ୍ୟ କରିଥାଏ। ଏହି ପାର୍ଟିଟା କ'ଣ ପରିବର୍ତ୍ତନ, ସେମାନଙ୍କୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ ବୋଲି ଲେନିନ କହୁଛନ୍ତି। କ୍ଲିଅର? ଦୁଇ ରାଜ୍ୟର ଭୂମିକା କ'ଣ ହେଲା? ମାର୍କ୍ସ କହିଲେ ଯେ ରାଜ୍ୟ ସମାଜବାଦ ଆସିବା ପରେ ନଷ୍ଟ ହୋଇଯିବ। ଦେଖ, ଯଦି ରାଜ୍ୟରେ ଦେଖ, ମାର୍କ୍ସ କହିଲେ ରାଜ୍ୟ ସମାଜବାଦ ଆସିବା ପରେ, ଯଦି ରାଜ୍ୟରେ ସମାଜବାଦ ଆସିବା ପରେ ଆସିବ ତାହେଲେ କ'ଣ ହେଇଯିବ ନା ରାଜ୍ୟ ନଷ୍ଟ ହୋଇଯିବ ବୋଲି ମାର୍କ୍ସ କହୁଛନ୍ତି। କାର୍ଲ ମାର୍କ୍ସ କହୁଛନ୍ତି ଯେ ରାଜ୍ୟ ସମାଜବାଦ ଆସିବା ପରେ ନଷ୍ଟ ହୋଇଯିବ। ଯଦି ରାଜ୍ୟରେ ସମାଜବାଦ ଆସିଥାଏ ତାହେଲେ ରାଜ୍ୟ ଶେଷ ହେଇଯିବ। ସମାଜବାଦ କ'ଣ? ସମସ୍ତ ସବୁ ସମାଜ ସୁବିଧା ସୁଯୋଗ, ଧନୀ ଗରିବ କିଛି ନୀଚ ଉଚ୍ଚ ଦେଖାଯାଇନଥାଏ। ଯଦି ଏଇ ସମାଜବାଦ ଯଦି ଆସିବ ତାହେଲେ ରାଜ୍ୟ ଯଦି ଆସିଥାଏ ତାହେଲେ କ'ଣ ହେବ? ଏଇ ରାଜ୍ୟ ନଷ୍ଟ ହୋଇଯିବ ବୋଲି ସେ କହିଛନ୍ତି, ମାର୍କ୍ସ କହିଛନ୍ତି। କିନ୍ତୁ ଲେନିନ କହୁଛନ୍ତି ଦେଖ ନା ରାଜ୍ୟ ଆବଶ୍ୟକ ହେବ, ଆବଶ୍ୟକ କ'ଣ ଆବଶ୍ୟକ ହେବ, କାରଣ ରାଜ୍ୟ ଆବଶ୍ୟକ ହେବ ବୋଲି ସେ କହୁଛନ୍ତି। କିନ୍ତୁ ଲେନିନ କହୁଛନ୍ତି ଯଦି ରାଜ୍ୟରେ ଯଦି କ'ଣ ଆସିବ ନା ସମାଜବାଦ ଆସିବ ତାହେଲେ ନଷ୍ଟ ହେଇଯିବ ରାଜ୍ୟ ବୋଲି କହିଲେ। କିନ୍ତୁ ଆମ ଲେନିନ କହୁଛନ୍ତି ଯେ କ'ଣ ରାଜ୍ୟର ଭୂମିକାଟା, ରାଜ୍ୟ, ସେ କହୁଛନ୍ତି ରାଜ୍ୟ ଗୋଟେ ଆବଶ୍ୟକ ହେବ, ରାଜ୍ୟ ଦରକାର ହୋଇଥାଏ, କାରଣ ଶକ୍ତିଶାଳୀ ହୋଇ ସେମାନେ ପରିବର୍ତ୍ତନ ଆଣିପାରିବେ, ଶକ୍ତିଶାଳୀ ହୋଇ ସେମାନେ ପରିବର୍ତ୍ତନ ଆଣିପାରିବେ ବୋଲି ସେ କହୁଛନ୍ତି। ଏ ରାଜ୍ୟ ଦରକାର ହୋଇଥାଏ। ଏ ରାଜ୍ୟରେ ଯଦି ଶକ୍ତିଶାଳୀ ରାଜ୍ୟଟା କ'ଣ ଶକ୍ତିଶାଳୀ ହେବ, ଯାହାଫଳରେ କି ପରିବର୍ତ୍ତନ ଆଣିପାରିବ ବୋଲି କହିଛି ଲେନିନ। ଓକେ, ରାଜ୍ୟର ଭୂମିକାରେ କହିଛି। ତାପରେ 3 ନମ୍ବର, ଶ୍ରମିକ ଏବଂ ଚାଷୀ। ମାର୍କ୍ସ କହିଲେ ଯେ, ମାର୍କ୍ସ କ'ଣ କହୁଛନ୍ତି ଦେଖ ନା କେବଳ ଶ୍ରମିକ ନିଜେ ପରିବର୍ତ୍ତନ ଆଣିବେ। ଶ୍ରମିକ ଦେଖ ଆମର କହିଲେ, ଦେଖ ମାର୍କ୍ସ କହୁଛନ୍ତି ଶ୍ରମିକ ସେତେବେଳେ କହିଲେ ମାର୍କ୍ସ ନିଜର ପରିବର୍ତ୍ତନ ଆଣିବ ବୋଲି କହିଲେ। ଲେନିନ କହୁଛନ୍ତି ରୁଷିଆର ଚାଷୀ ଓ ଶ୍ରମିକ ଦୁହେଁ ସାଥିରେ ଏକତ୍ର ହୋଇ ପରିବର୍ତ୍ତନ ଆଣିବେ। କିନ୍ତୁ ଲେନିନ କହିଲେ, ଦେଖ ମାର୍କ୍ସ କହୁଛନ୍ତି ଯେ ଶ୍ରମିକ ନିଜେ ପରିବର୍ତ୍ତନ ଆଣିବେ, ଲେନିନ କହୁଛନ୍ତି ଯେ କ'ଣ ରୁଷିଆରେ ଯେଉଁ ଚାଷୀ ଆଉ ଶ୍ରମିକ ରହିଲେ ସେମାନେ ଦୁଇ ଜଣ ମିଶିକି ବା ଏକତ୍ର ହୋଇକି ଗୋଟେ ପରିବର୍ତ୍ତନ କରିବେ ବୋଲି ସେ ବି କହୁଛନ୍ତି। କ୍ଲିଅର? ଡେମୋକ୍ରେଟିକ୍ ସେଣ୍ଟ୍ରାଲାଇଜିମ୍ ହେଲା, ଡେମୋକ୍ରେଟିକ୍ ସେଣ୍ଟ୍ରାଲାଇଜିମ୍ 4 ନମ୍ବର ହେଲା ଲେନିନ ଏକ ନୂତନ ପଦ୍ଧତି ପ୍ରସ୍ତାବିତ କରିଥିଲେ, ପ୍ରସ୍ତାବ କରିଥିଲେ। ଲେନିନ କ'ଣ କହିଲେ ନା ନୂତନ ପଦ୍ଧତି ପ୍ରସ୍ତାବ କରିଥିଲେ, ଯାହାକୁ ଆମେ ଡେମୋକ୍ରେଟିକ୍ ସେଣ୍ଟ୍ରାଲାଇଜିମ୍ କହୁଛେ। ତାହେଲେ ଯେଉଁ ଆମ ଲେନିନ ରହିଲେ, ଲେନିନ କ'ଣ ଗୋଟେ ନୂତନ ପ୍ରସ୍ତାବିତ କରିଥିଲେ, ନୂତନ ପଦ୍ଧତି ତିଆରି କରିଥିଲେ, ଯାହାକୁ ଆମେ କହିବା ଡେମୋକ୍ରେଟିକ୍ ସେଣ୍ଟ୍ରାଲିଜିମ୍ କୁହାଯାଏ। ଯଦି କ୍ୱେଶ୍ଚିନ୍ ପଡ଼ିବ ନା ଲେନିନଙ୍କ ଦ୍ୱାରା ତିଆରି ହୋଇଥିବା ନୂତନ ପଦ୍ଧତିର ନାମ କ'ଣ ନା ଡେମୋକ୍ରେଟିକ୍ ସେଣ୍ଟ୍ରାଲିଜିମ୍ ବୋଲି କୁହାଯାଏ ତାକୁ। ଏହାର ଅର୍ଥ ଡେମୋକ୍ରେଟିକ୍ ଅର୍ଥ ଯେ ନା ପାର୍ଟି ମଧ୍ୟରେ ନିଷ୍ପତ୍ତି ନେବେ, ଯେ ଗୋଟେ କ'ଣ ଭିତରେ ସମାଲୋଚନା କରିବେ କିନ୍ତୁ ବାହାରେ ସମସ୍ତେ ଏହାକୁ କ'ଣ କରିବେ ନା ଅଂଶଗ୍ରହଣ କରିପାରିବେ, ଗୋଟିଏ ନିଷ୍ପତ୍ତି ମାଧ୍ୟମରେ ଅଂଶଗ୍ରହଣ କରିପାରିବେ ବୋଲି କୁହାଯାଏ। ଦେଖ, ଏହାର ଅର୍ଥ ହେଉଛି ଯେ ପାର୍ଟି ମଧ୍ୟରେ ଗୋଟେ ନିଷ୍ପତ୍ତି ହେବ, ପାର୍ଟିରେ ସମସ୍ତେ, ପାର୍ଟି ମାନେ କ'ଣ ଗୋଟେ ଦଳରେ, ଦେଖ ଗୋଟେ ଦଳରେ କ'ଣ ନିଷ୍ପତ୍ତି ନେବେ, ଗ୍ରହଣ କରିବେ। ସେଇ ନିଷ୍ପତ୍ତି ଗ୍ରହଣ ହୋଇସାରିଲା ପରେ ବା ଗ୍ରହଣ ହୋଇସାରିଲା ପରେ କ'ଣ ନା ସମସ୍ତଙ୍କ ମତାମତ ବିଚାର କରି, ସମସ୍ତଙ୍କର ମତାମତ ବିଚାର କରି ପ୍ରତିଷ୍ଠା କରାଯିବ ବୋଲି ଏହାର ଅର୍ଥ ଅଟେ। ତାହେଲେ କ'ଣ ଡେମୋକ୍ରେଟିକ୍ ସେଣ୍ଟ୍ରାଲିଜିମ୍ର ଅର୍ଥ? ଓକେ, ଆଉ ଡେମୋକ୍ରେଟିକ୍ ସେଣ୍ଟ୍ରାଲିଜିମ୍ର ଅର୍ଥ ଆମେ ଏଇ ଡେମୋକ୍ରେଟିକ୍ ସେଣ୍ଟ୍ରାଲିଜିମ୍ ମଧ୍ୟରେ ଆମେ ଲେଖିପାରିବା ଯେ ଆମେ 2 ମାରିକା 3 ମାରିକା ଯେଉଁ ପଢ଼ିଥିଲି ମୁଁ ବି ଲେଖିପାରିବା ଆମେ। କ୍ଲିଅର? ତାପରେ ସାରାଂଶ ରହିଲା ବା ସମାଲୋଚନା, ଆମର ଏ ଯେଉଁ ସମାଲୋଚନା ଦେଖିବା। ସମାଲୋଚନା, ଲେନିନ କାର୍ଲ ମାର୍କ୍ସଙ୍କର ଧାରଣାକୁ ରୁଷିଆର ଅବସ୍ଥା ଅନୁସାରେ ବଦଳାଇଥିଲେ। ତାହେଲେ ଯେଉଁ କାର୍ଲ ମାର୍କ୍ସ କହିଲେ ନା, କାର୍ଲ ମାର୍କ୍ସ ରହିଲେ, ସେମାନଙ୍କର ଧାରଣା ରହିଲା, ଯେଉଁ ମାର୍କ୍ସବାଦ ଧାରଣା ରହିଲା, ସେ ମାର୍କ୍ସବାଦ ଧାରଣାକୁ ରୁଷିଆର ଅବସ୍ଥା ଅନୁସାରେ ହିଁ ସେ କ'ଣ ଥିଲେ ବଦଳାଇଥିଲେ, ମାର୍କ୍ସବାଦ ଧାରଣାକୁ ବଦଳାଇଥିଲେ। କାରଣ ରୁଷିଆର ଅବସ୍ଥାକୁ ଦେଖି ସେ ମାର୍କ୍ସବାଦର କ'ଣ ଧାରଣାକୁ ବଦଳାଇଥିଲେ। କ୍ଲିଅର? ସେ ବିଶ୍ୱାସ କରିଥିଲେ, କିଏ ବିଶ୍ୱାସ କରିଥିଲେ? ଆମର ଲେନିନ ବିଶ୍ୱାସ କରିଥିଲେ ଯେ ଆବଶ୍ୟକ ଥିଲା ଏକ ଶକ୍ତିଶାଳୀ ଦଳ। ସେ କହୁଥିଲେ ଯେ କ'ଣ ଆବଶ୍ୟକ ଥିଲା ବୋଲି ସେ ଗୋଟେ ଶକ୍ତିଶାଳୀ ଦଳ ତାକୁ ଆବଶ୍ୟକ ଥିଲା, ଯାହାକି ଶ୍ରମିକଙ୍କୁ ନେତୃତ୍ୱ ଦେଇ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ ବୋଲି ସେ ବିଶ୍ୱାସ କରୁଥିଲେ। ସେ କହୁଛନ୍ତି ଯେ, ବିଶ୍ୱାସ କରୁଥିଲେ ଯେ ଗୋଟିଏ ଶକ୍ତିଶାଳୀ ଆବଶ୍ୟକ ପଡ଼ିବ, ଯାହାକି ଶ୍ରମିକ ନେତୃତ୍ୱମାନଙ୍କୁ ଶ୍ରମିକ ବର୍ଗ ନେତୃତ୍ୱ ଦେଇକି କ'ଣ କରିବ ନା ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ ବୋଲି ସେ ବିଶ୍ୱାସ କରୁଥିଲେ। କ୍ଲିଅର? ଇଏ ବି ଆମର 100% important, very important ହେଲା। ଓକେ, କାହିଁକିନା ଏଇ ଭିତରେ ଆମେ 2 ମାର୍କ ଆସିପାରେ। କାହା କେଉଁ କେଉଁ 2 ମାର୍କ କ'ଣ ଆସିବ ନା ଆସିବ ଡେମୋକ୍ରାଟିକ୍ ସୋସିଆଲିଜିମ୍ ଆସିପାରେ, ହେଲା। କ୍ଲିୟର?